ବାବା, ବର୍ତ୍ତମାନ ଆମେ 2022ର ପ୍ରାରମ୍ଭରେ ଅଛନ୍ତି।
ଆଜ୍ଞା।
ତେବେ ଅନେକ ମାଳିକା ଗବେଷକମାନେ କହିବାକୁ ଲାଗିଲେଣି 2022ରେ କ'ଣ କ'ଣ ସବୁ ଘଟିବ। କ'ଣ କହିବେ ଆପଣ?
ଇଏ ତ ଆଜ୍ଞା ଆରମ୍ଭ ହେଇଗଲାଣି ମହାମାରୀ 2000 ମସିହାରୁ, 2-3 ବର୍ଷ ହେଇଗଲା। ବର୍ତ୍ତମାନ 21ରେ ମଧ୍ୟ ଭୟଙ୍କର ବି କ୍ଷୟକ୍ଷତି କଲା। ସମଗ୍ର ବିଶ୍ୱରେ ପ୍ରାୟ 10-20 ଲୋକ ଖଣ୍ଡେ ମରିଛନ୍ତି କି ବେଶୀ ମରିଛନ୍ତି। ଏ ଯେଉଁ ବର୍ତ୍ତମାନ 22ରେ ପଦାର୍ପଣ କଲା, 22ରେ ଗୋଟେ ଅଙ୍କ ମହାପୁରୁଷଙ୍କର ଅଛି। ସେ ଅଙ୍କଟା ହେଉଛି 22ଟା ହେଉଛି ଯୋଡ଼ା ବର୍ଷ। ଏଇଟା ସମଗ୍ର ବିଶ୍ୱ ପାଇଁ କ୍ଷତି ଏବଂ ଜଣେ ବ୍ୟକ୍ତିର ଯଦି 22 ବର୍ଷ ବଢ଼ିବ ତାକୁ ମଧ୍ୟ କ୍ଷତି। ତାର ହିସାବ ହେଉଛି କ'ଣ ନା 12 ଦଶା, ଏ 12 10 22। 12 କ'ଣ, 10 କ'ଣ, କିଏ ପଚାରିବ? 12 10 22 କ'ଣ?
12 10 22।
22ଟା ବଡ଼ ଡେଞ୍ଜର, ସମଗ୍ର ବିଶ୍ୱ ପାଇଁ ଡେଞ୍ଜର ଏବଂ ନିଜ ପାଇଁ ମଧ୍ୟ, ମୋ ପାଇଁ ମଧ୍ୟ ଡେଞ୍ଜର। 12 10 22 କ'ଣ? 12 ବୋଇଲେ ଯେଉଁ ପବନ ଆମର ଯିବା ଆସିବା କରୁଛି ନାସା ଦ୍ୱାରେ, 12 ଆଙ୍ଗୁଳ ପବନ ଆଉଛି ଯାଉଛି, 12 ଆଙ୍ଗୁଳ ଆଉଛି 12, ଯାଉଛି 12। ମହାପୁରୁଷମାନେ ପ୍ରତ୍ୟେକ ସାଧୁ ସନ୍ଥ ଋଷିମୁନିମାନେ ଲେଖିଛନ୍ତି, ପବନ ଆସୁଛି 12 ଆଙ୍ଗୁଳ, ଯାଉଛି ଭିତରୁ 12 ଆଙ୍ଗୁଳ। ଯେ 12 ବାରିଣୀ 22ରେ, 12 ବାରିଣୀ 22ରେ, 12 ବାରିଣୀ 22ରେ, 12 ବାରିଣୀ 22ରେ, ଗୋଟେ ବାୟୁ, ଗୋଟେ ହେଉଛି 22। ଆମେ ଜାଣିବା କେମିତି ନା ଆମ ବର୍ତ୍ତମାନ 22ଟାକୁ ଦେଖିବା। 22 ହେଉଛି ଯୋଡ଼ା ବର୍ଷ। ଆପଣଙ୍କର ହେଲା 12 ମାତ୍ରା ପବନ, 12 ମାତ୍ରା, 12 ଆଙ୍ଗୁଳ 12 ମାତ୍ରା। ତା ସାଙ୍ଗରେ ଆଉ 12 କ'ଣ ମିଶିବ? ଏ କଥା ଏଇ ପଦ କଥା ଯଦି କହିବେ ମତେ 2 ଘଣ୍ଟା ଲାଗିବ। ଏଠୁ ସର୍ଟରେ ମୁଁ 2 ପଦରେ ସେ କହି ଛିଣ୍ଡି ଦେଉଛି, କାହିଁକିନା ଆରେ 12 ବାରିଣୀ 22ରେ କହିଲା ମାନେ ଇଏ ବ୍ରହ୍ମଜ୍ଞାନ ଭିତରୁ ପଶିଯିବ, ପଶିହେବନି।
ଟିକେ ସର୍ଟରେ ରଖିବେ।
ଏଣୁ ଇଏ ହେଲା 12 ମାତ୍ରା, ପ୍ରଣବ ହେଲା 10, 10 ହେଲା ପ୍ରଣବ, ମାତ୍ରା ହେଲା ବାୟୁର ଗତି ହେଲା 12 ମାତ୍ରା, 12 10 22। ଇଏ ପ୍ରଣବ 10 କ'ଣ ଆପଣମାନେ ଜାଣିଛନ୍ତି କି? ପ୍ରଣବ 10 କେହି କହିଛନ୍ତି କି ଆପଣଙ୍କୁ? ନା କହିଛନ୍ତି କାହାର ଶୁଣିଛନ୍ତି? ପ୍ରଣବ 10ଟା ରୂପ ନେଇଛି। ଓଙ୍କାରଂ ପ୍ରଣବସ୍ୟ ଏବଂ ସର୍ବବ୍ୟାପୀ ନମେବ ଚ ଅନନ୍ତଞ୍ଚ ତଥା ତାର ଶୁକ୍ଳ ବୈଦୁର୍ଯମେବ ଚ ତୁର୍ଜହଂସ ପରମ ବ୍ରହ୍ମ ଇତି ନାମାନି ଜାୟତେ। ଏ ଓଙ୍କାରର 10ଟା ନାମ ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି। ତାକୁ ମହାପୁରୁଷ କହିଲେ 10 ପ୍ରଣବକୁ ଥୋଇଣ 64 ଅକ୍ଷର, 64 ଅକ୍ଷର, ଆହେ ସୁଜ୍ଞ ସନ୍ଥ ବିବେକ ହୃଦୟ ବିଚାର କର, 84 କ୍ରୋଶ ଭୂମି ଯେ ଅଟଇ ଆୟତନ। ତାକୁ ମହାପୁରୁଷ ପିଣ୍ଡ ବ୍ରହ୍ମାଣ୍ଡରେ ଲେଖିଲେ। ଲେଖିଛି ଅଗମ ତତ୍ତ୍ୱର ଅଧିକାରୀ ହେଉଛି ମହାପୁରୁଷ ମହାଜ୍ଞାନୀ ଯୋଗୀ ତ୍ରିକାଳଜ୍ଞ। ଅଚ୍ୟୁତ ବାକ୍ୟ ଗୋଟିଏ ଫେଲ ମାରିବା ମାରି ନାହିଁ କି ମାରିବ ନାହିଁ। ପର୍ବତ ଶିଖରେ କଇଁ ଫୁଟିପାରେ, କିନ୍ତୁ ଅଚ୍ୟୁତ ବସ ଟଳିବ। ଗୋଟିଏ ଗୋଟିଏ ଯାହା ଆଜ୍ଞା ଲେଖିଥିଲେ କହି ବସିଲେ ତ ସରିବ ନାହିଁ, ତା ବାକ୍ୟ କେବେ ଭୁଲ ହେବ ନାହିଁ। ଏଣୁ ଏ ଯେଉଁ 12 ବାରିଣୀ 22ରେ ମୁଁ କହିଲି, 22ଟା ଆଜ୍ଞା ଯୋଡ଼ା ବର୍ଷ, ସତର୍କଟି ହେଇଯାଅ। ଏଇ 22ରୁ ଯିଏ ଯାହା କରିଛ କରିଛ, ଏଇ 22ରୁ ସତର୍କ ହେଇଯାଅ। ଏଇ 22ରେ ମଧ୍ୟ ବହୁତ କିଛି ବିତ୍ପାତ ଘଟିବ। ଏଇ 22 ଆରମ୍ଭରୁ ହେଇଗଲା, ଯୋଉଟା ଆପଣ କହୁଥିଲେ ଆମ ଦକ୍ଷିଣ ପଶ୍ଚିମ ସାଗରରେ ଏଇ 22ରେ ଯୋଉ ପଣ୍ଡା ଦେଶ କଥା ଯୋଉ ଏବେ ଆରମ୍ଭ ହେଇଗଲା, ବିଭୀଷିକା ଇଏ ଆହୁରି ହବ ମଧ୍ୟ ଏଇ 22ରେ, ଭାରତରେ ହଉ କି ଭାରତ ବାହାରେ ହଉ, ଇଏ ଆହୁରି ମଧ୍ୟ ହବ।
କୋଣ୍ଡା ଦେଶ କଥା, ସୁନାମିର ବିଭୀଷିକା ଦେଖିବାକୁ ମିଳିଲା।
ଏଣୁ 22ଟା ଯୋଡ଼ା ବର୍ଷ ଆମ ପାଇଁ ବଡ଼ ଡେଞ୍ଜର। ଇଏ
ବାବା, ଏଇ ଯୋଉ 22 କଥା ଆପଣ କହୁଛନ୍ତି, ଦେଖନ୍ତୁ 21 ସରି ଆସୁଥିଲା, 22 ପଶି ଆସୁଥିଲା। ଏଇ ଯୋଉ ସନ୍ଧି ସମୟରେ ସିଧା ଆପଣ ଦେଖିଲେ CDSଙ୍କର ମୃତ୍ୟୁ ହେଲା।
ମୃତ୍ୟୁ ହେଲା।
ତାପରେ 22 ପଳେଇ ଆସିଲା। 22ର ଆରମ୍ଭରେ ଆପଣ ଦେଖିଲେ ସିନେ ଜଗତରୁ ଗୋଟେ ବହୁତ ବଡ଼ କ୍ଷତି ହେଲା। ଓଡ଼ିଶା ସିନେ ଜଗତରୁ ଗୋଟେ ବହୁତ ବଡ଼ କ୍ଷତି ହେଲା।
ଆଜ୍ଞା।
ଏପଟେ ପୁଣି ଯଦି ବିଶ୍ୱ କଥା ଆମେ ଦେଖିବା, ସୁନାମିର ବିଭୀଷିକା ଦେଖିଲା କୋଣ୍ଡା ଆଇଲାଣ୍ଡ, ଆଗ୍ନେୟ ଉଦ୍ଗୀରଣ, ଅନ୍ଧକାର ରହିଲା, ଦିନରେ ରାତି ପାଲଟିଲା କୋଣ୍ଡା ଦେଶ, କୋଣ୍ଡା ଆଇଲାଣ୍ଡ। ତେବେ ଏଇସବୁ ତାପରେ ଦେଖନ୍ତୁ ଓମିକ୍ରନ୍ ବର୍ତ୍ତମାନ ଦେଶରେ ଦସ୍ତକ ଦେଇ ସାରିଲାଣି, ସ୍କୁଲ କଲେଜ ବନ୍ଦ ହେଇସାରିଲାଣି। ବୋଧ ହୁଏ ସରକାରର ଗାଇଡ଼ଲାଇନ୍ ଆଗକୁ କ'ଣ ସବୁ ଆସିବ। ଆମେ କ'ଣ ସତରେ ବାବା ଆଉ ଥରେ ବନ୍ଦ ହେଇଯିବା କବାଟ ଭିତରେ?
ହଁ, ସେଇଭଳି ପରିସ୍ଥିତି ଆସୁଛି ଆଗକୁ। କିନ୍ତୁ ଭାରତୀୟମାନଙ୍କ ପାଇଁ ଏତେ ଡେଞ୍ଜର ନାହିଁ। ତଥାପି ଆମେ ଏ ଡେଞ୍ଜର ପ୍ରଳୟର ସାମ୍ନା କରିବା କାହା ପାଇଁ ନା କେତେ ଜଣ ଏ ଭାରତବର୍ଷର କେତେ ଜଣ ଯେଉଁ ଅନ୍ୟାଚାରୀମାନଙ୍କ ପାଇଁ ଏ ନିରୀହ ଲୋକମାନେ ଛଟର ପଟର ହେବେ।
ନାଇଁ, ଆପଣ ତ କହୁଛନ୍ତି ଯେ କି ବେଶୀ ଡେଞ୍ଜର ନାହିଁ ଆମ ଦେଶ ପାଇଁ, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କର ଏଇଟା ରିପୋର୍ଟ ଯେ କି ଦିନକୁ 14 ଲକ୍ଷ କ୍ରସ୍ କରିବ ସଂକ୍ରମଣ ସଂଖ୍ୟା।
ନାଇଁ, ସଂକ୍ରମଣ ହେବେ କିନ୍ତୁ ମୃତାହତ ହେବ ନାହିଁ।
ଆଚ୍ଛା।
ଏତେଟା ମୃତାହତ ହେବ ନାହିଁ ଭାରତବର୍ଷରେ। ବା ଏ ଯେଉଁ ସଂକ୍ରମଣ ବର୍ତ୍ତମାନ ବ୍ୟାପିଛି, ସେ ଦିନକୁ ଯଦି 50 ଲକ୍ଷ ହୁଅନ୍ତି ମଧ୍ୟ ଭାରତରେ ବେଶୀ ମୃତାହତ ବିଶେଷ କ୍ଷତି ହେବନି। କାହିଁକି?
ତୃତୀୟ ଲହର ପରେ ପୁଣି ଚତୁର୍ଥ ଲହର ଆସିବନି ତ?
ନାଇଁ, ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ?
ଏଇଟା ହେଉଛି ଲାଷ୍ଟ।
ଯଦି ଏଇଟା ଲାଷ୍ଟ, ପୁଣି ଆଉ କିଛି ମହାମାରୀ ଆସିବନି ତ?
ୟା ପରେ ଆହୁରି ଆସିବ ଅଲଗା ଅଲଗା ମହାମାରୀ। ସେ ଯେଉଁ ମହାମାରୀ ଆସିବ, ସିଏ ଆଉ ଏମିତି ସମସ୍ତଙ୍କୁ ନେଇକରି ବ୍ୟାପିବ ନାହିଁ। ଆଜି ଯଦି ଗୋଟେ ଗାଁରେ କାହାକୁ ବ୍ୟାପିଲାଣି କି ଗୋଟେ କୌଣସି ପରିବାରରେ ପରିବେଶରେ ବ୍ୟାପିଲାଣି, ଆଉ ଗୋଟେ କୋଉଠି ଏରିଆରେ ବ୍ୟାପିଲାଣି, ଏଣୁ ସମଗ୍ର ବିଶ୍ୱକୁ ନେଇ ବ୍ୟାପିବ ନାହିଁ ସେ ଯେଉଁଟା।
ଜଣେ ମାଳିକା ଗବେଷକ କହୁଥିଲେ କାଳେ ଗୋଟେ ଘୁମା ରୋଗ ଆସୁଛି 22ରେ।
ଘୁମା ରୋଗ ଆଜ୍ଞା ଚାରି ଯୁଗରେ ଅଛି।
ଆଚ୍ଛା।
ଏଇଟା ନୂଆ କଥା କିଛି ନୁହଁ। ଘୁମା ରୋଗ ମଧ୍ୟ କେତେ ଗଲାଣି।
ନାଇଁ, ଚାରି ଯୁଗ ତ ଅଛି ସତ କଥା, କିନ୍ତୁ କୋଉ ସମୟରେ ଆସିବ ସେଇ ସମୟଟା 22 କି?
ଏଇଟା 22ରୁ 24।
22ରୁ 24। କିଛି କ୍ଷତି ହେବ?
22ରୁ 24। ହଁ, ସେ ଗୋଟେ ଏଭଳି ରୋଗ ଆସିବ, ତାକୁ ଡାକ୍ତର ପାଖକୁ ନେଲା ବେଳକୁ ସେ ଆଉ ତାର ପ୍ରାଣ ନଥିବ। କିନ୍ତୁ ରୋଗ କ'ଣ କେହି ଜାଣିପାରିବେ ନାହିଁ, କି 2 ଦିନ 4 ଦିନ ପଡ଼ିବ ନାହିଁ, କି ସେ RT-PCR ପରୀକ୍ଷା କର ଅମକ ସେସବୁ ଆଉ ଲୋଡ଼ା ହେବ ନାହିଁ, ହେବ ନାହିଁ।
ସମୟ ଦେବନି।
ସମୟ ଦେବ ନାହିଁ।
ଯାହାକି ଆଉ ଜଣେ ଗବେଷକ କହୁଥିଲେ ଯେ କି 3 ମିନିଟ୍ ଭିତରେ ଜୀବନ ଚାଲିଯିବାର ସମ୍ଭାବନା ରହିବ।
ହଁ, ସେ ଘୁମେଇବ, ଘୁମେଇକି ସେ ଶୋଇପଡ଼ିଥିବ, କ'ଣ ଲାଗିଲା କେହି ଜାଣିପାରିବେନି ଆଉ।
ଆଚ୍ଛା, ତ ଏବେ ଶେଷ ପ୍ରଶ୍ନ, ଉଲ୍କାପାତ ବିଷୟରେ କ'ଣ ଆପଣଙ୍କ ମତ?
ଉଲ୍କାପାତ ହବାଟା ସତ୍ୟ।
ମହାପୁରୁଷ କିଛି ଲେଖିଛନ୍ତି?
ହଁ।
କ'ଣ ଲେଖିଛନ୍ତି?
ଉଲ୍କାପାତ ପୂର୍ତ୍ତି ହୋଇବ କଳି ଯୁଗର ପ୍ରାନ୍ତ, ତତ୍ତ୍ୱଜ୍ଞାନୀ ମାନେ ଦେଖିବେ ଯେଉଁ ନାମ ଭଜିବେ, ତୁଳାରୁ ଶ୍ୱାସ ଲାଗିବ ସୂକ୍ଷ୍ମରେ ରହିଥିବେ। ତା ମହାପୁରୁଷ ଲେଖିଛନ୍ତି ଉଲ୍କାପାତ ପୂର୍ତ୍ତି ହୋଇବ, କେଉଁମାନେ ଦେଖିବେ ନା ଯେଉଁମାନେ ଭକ୍ତ ସଂସାର କର୍ମେ କୃଷି ବାଣିଜ୍ୟ କର୍ମରେ ଅଛନ୍ତି, କି ଜଣେ ସନ୍ନ୍ୟାସୀ ହେଇକିରି ଅଛି, କି ଜଣେ ଆଶ୍ରମ ଆଦି ଆଶ୍ରମ ମାଧ୍ୟମରେ ଅଛନ୍ତି, ଯେଉଁମାନେ ମୋଟାମୋଟି ଉପରେ ମୋର ଭକ୍ତ ଯେ ମୋତେ ଆଶ୍ରୟ କରିଛନ୍ତି, ସେ ଉଲ୍କାପାତକୁ ସେଇମାନେ ଜାଣିବେ, ଅନୁଭବ କରିବେ। କିନ୍ତୁ କେବେ ହବ ତାଙ୍କୁ ମଧ୍ୟ ଜଣା ହବ। ଏ ଯେଉଁ ଉଲ୍କାପାତ, ଉଲ୍କାପାତ ଆପଣଙ୍କର ଏଇ 22ରୁ 27 ଭିତରେ ହବ।
ଭାରତରେ ହବ ନା ବାହାରେ ହବ?
ବାହାରେ ହବ, ଭାରତରେ ମଧ୍ୟ ହବ।
ବାହାରେ ବି ହବ?
ଭାରତରେ ମଧ୍ୟ ହବ। ଉଲ୍କାପାତ ଯେତେବେଳେ ହବ ଲୋକ ମରିବେ।
କ'ଣ ଯେତେବେଳେ ହବ ସେ ଜାଗାରେ ହବ କ'ଣ ଆକ୍ଚୁଆଲି?
ସେ ଜାଗା ଗୁଡ଼ା ସେ ପୋଡ଼ି ଯାଇ ଧ୍ୱଂସ ହେଇଯିବ।
ବିସ୍ଫୋରଣ ଭଳି।
ବିସ୍ଫୋରଣ ରହିବ, ଯୋଉଠି ସେ ପଡ଼ିବ ସେଠି ଗଛ ହଉ, ଘର ହଉ, ଦ୍ୱାର ହଉ, ସେଠି ଅଗ୍ନି ଜଳିବ ବିରାଟ, ଯେମିତି ଅଗ୍ନି ଭଳିଆ ଜଳିଲା ଭଳି ସେଇ ଏରିଆଟା ଜଳିବ।
ଆଗରୁ କେବେ ଏମିତି ହେଇଛି?
ଏଇଟା ଆମର କଳିଯୁଗ ଭିତରେ ହେଇନାହିଁ।
ମହାପୁରୁଷ ଲେଖିଛନ୍ତି ଏ ବିଷୟରେ?
ମହାପୁରୁଷ ଲେଖିଛନ୍ତି, ଶିବକଳ୍ପ ଲେଖା ଅଛି ଆପଣଙ୍କର, ଇଏ ମାଳିକା ଲେଖା ଅଛି, ଆପଣଙ୍କର ମହାଗୁପ୍ତ କଳ୍ପଟିକାରେ ଲେଖା ଅଛି।
ଅମର ଯୌବନ ଲେଖା ଅଛି।
ଅମର ଯୌବନରେ ଲେଖା ଅଛି, ଲେଖିଛନ୍ତି। କିନ୍ତୁ କେତେଟା ଫଳି ଗଲାଣି, କେତେଟା ଫଳି ନାହିଁ। ଆଉ ଗୋଟିଏ ବିରାଟ କଥା ଅଛି।
କ'ଣ?
ଯେ ନୀଳଚକ୍ର ଧ୍ୱଜାରେ ଆପଣଙ୍କର ଶାଗୁଣା ଉଡ଼ିବ।
ଉଡ଼ିଥିଲା ତ 2021ର ଶେଷ ପର୍ଯ୍ୟାୟରେ।
ତାପରେ ଦ୍ୱିତୀୟରେ ନୀଳାଚଳ ଉଡ଼ିବ, ପ୍ରତ୍ୟେକ ଲୋକମାନଙ୍କ ଘର ଛାତ ଉପରେ ଆସିକି ଶାଗୁଣା ବସିବ।
ତାର ପୁଣି ଅର୍ଥଟା କ'ଣ?
ଯେତେବେଳେ ଶାଗୁଣା ଆସିକି ବସିବ,
କାରଣ ଶାଗୁଣାକୁ ସାଧାରଣତଃ ଆମେ ଗୋଟେ ନକାରାତ୍ମକ ସଂକେତ ଭାବରେ ନେଇଥାଉ, ତାର ପୁଣି ଅର୍ଥ କ'ଣ?
ତାର ଅର୍ଥ ହେଉଛି ଶାଗୁଣା ଜଣେ ମାଂସହାରୀ ଲୋକ।
ଆଚ୍ଛା।
ସିଏ ଆସିବ, ସିଏ ବୁଲିବ ଗାଁ ଗହଳି ବୁଲିକି କାହା କାହା ଘର ଭିତରେ ବସିଯିବ, ଭଗବାନ ଚିନ୍ତା କରିବ ଏବଂ ସିଏ ଜାଣିପାରେ କୋଉଠି ଗୋଟେ ମଢ଼ା ପଡ଼ିବ, ମୁର୍ଦାର ପଡ଼ିବ, ତାକୁ ଆଗତ ଭବିଷ୍ୟତ ଜଣା ଅଛି। ଯୋଉ ଯୋଉ ଏରିଆଟା ଧ୍ୱଂସ ବିଧ୍ୱଂସ ହବ, କିଛି ଲୋକ ମରିବେ, ସେ ସେଇ ଏରିଆରେ ଯାଇକିରି ଚାଳ ମାନଙ୍କରେ ବସିବ। ତାକୁ ମଧ୍ୟ ମହାପୁରୁଷ ଲେଖିଛନ୍ତି। ସେଇଟା ହେଇନି, ସେଇଟା ହବ।
କେବେ ସେଟା?
ତେଣୁ କେତେଟା ଜିନିଷ ଫଳିଗଲାଣି।
ସମୟ ପାଖେଇ ଆସିଲାଣି।
ଇଏ ତ ହେଲା ଚାଲିଲା। ଆଉ ମୁଁ ତ କହିଲି ଆପଣଙ୍କୁ, ଆଉ ଗାୟତ୍ରୀ ଆଉ ଆପଣ ପ୍ରଣବ ମିଶେଇବା ଯୋଉ ଯୋଗଟା ମୁଁ କହିଲି ଆପଣଙ୍କୁ, ଏ ଚାଲିଲା ବର୍ତ୍ତମାନ।
ହେଇଗଲା।
ଆଉ ଇଏ ଷ୍ଟାର୍ଟ ହେଇଯିବ ବର୍ତ୍ତମାନ 44 ମସିହା ପର୍ଯ୍ୟନ୍ତ।
20ରୁ ଷ୍ଟାର୍ଟ ହେଇଗଲା।
ଆଉ 39ରେ ବଳଦେବ ରାଜା ହେବେ।
39ରେ ବଳଦେବ ରାଜା ହେବେ।
ବଳଦେବ ରାଜା ହେବେ 39 ଅଙ୍କରେ। କିନ୍ତୁ ମତେ ଯାହା ଦେଖାଯାଉଛି ଯେ ଫଣିବତୀ ସରେ ଛତ୍ର ହୋଇବ ଯେ ଧରା। ବାବୁଟା ଲେଖା ଲେଖିଛି ରାମରେ, ରାମ ପଚାରିଲା ପ୍ରଭୁ ଆଉ ବଳଦେବ ହେବେ ରାଜା କାନୁ ପରିଚାର ବସିବ ସୁଧର୍ମା ସଭା ଯାଜନଙ୍କ ଠାରୁ କେତେବେଳେ ଆଜ୍ଞା ହବ? ଠାକୁରଙ୍କୁ ପଚାରୁଛି। ସେଇଥିବେଳେ ଯୋଉ ମହାପୁରୁଷ କହୁଛନ୍ତି ରାମରେ ଫଣି ବତିଶରେ ଛତ୍ର ହୋଇବ ଯେ ଧରା। 32 7 କେତେ?
32 7।
32 7।
39।
39। ସପ୍ତଫଣି ହେଲା 7, ନାମ ହେଲା 32 ଅକ୍ଷର। 16 ଗୋଟି ନାମ ସେ ଯେ 32 ଅକ୍ଷର, ଚାରି ଚାରି ହୋଇବ ସେ ଚତୁର୍ଦ୍ଧା ରୂପେଣ। ନାମ ହେଲା 32, ଫଣା ହେଲା ସପ୍ତ ଫଣି 7, 32 7 39 ଯେତେବେଳେ ହବ, ଅନନ୍ତ ବାସୁଦେବ ପ୍ରଭୁ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନରେ ବସିକିରି, ସେଠି ସେମାନଙ୍କୁ ରାଜା କରି ସେ ଓଡ଼ିଶା ପଳେଇ ଆସିବେ। ଏଇ ଆଜ୍ଞା ମହାପୁରୁଷଙ୍କ ଲେଖା।
ଓଡ଼ିଶା ବାବା କାହିଁ ଆସିବେ? କାହିଁ ଦିଲ୍ଲୀ, କାହିଁ ଓଡ଼ିଶା?
ଓଡ଼ିଶା ତାଙ୍କର ହଉଛି କ୍ଷେତ୍ର।
ଆଚ୍ଛା।
ଏଇ ଓଡ଼ିଶାରେ ରହିକିରି ସମଗ୍ର ବିଶ୍ୱକୁ ସେ କଣ୍ଟ୍ରୋଲ କରିବେ, ଯାହା ସେ ଲେଖିଛନ୍ତି।
ଆଚ୍ଛା, ଓଡ଼ିଶାରେ ଅଫିସଟା ହବ।
ଅଫିସଟା ହବ ଓଡ଼ିଶାରେ।
ଆଚ୍ଛା।
ତେଣୁ ସିଏ ଯେହେତୁ ଓଡ଼ିଶା ମାନଙ୍କର ତ ପ୍ରିୟ ହଉଛନ୍ତି କିଏ? ଭଗବାନ ଜଗନ୍ନାଥ ଏବଂ ବଳଦେବ ମଧ୍ୟ।
ଜଗନ୍ନାଥ।
ବଳଦେବ ବର୍ତ୍ତମାନ ଅଛନ୍ତି। କିଏ କହୁଛି ଭଗବାନ ମୁଁ ଦେଖିଦେଇଛି ଅମୁକ ଜାଗାରେ କହୁଛନ୍ତି। ମୁଁ ଯାହା ଜାଣିବା ନିର୍ଦ୍ଦେଶ ହେଇଛି, ଭଗବାନ ବଳଦେବ ଆଜ୍ଞା ଅଛନ୍ତି ମଧ୍ୟପ୍ରଦେଶ ଦଲମା ପର୍ବତରେ ଅଛନ୍ତି। ମୁଁ ଯାହା ଜାଣିଛି, ଅନୁଭବ କରିଛି।
କେମିତି କ'ଣ ଆପଣ ଏଇ ଅନୁଭବ କେମିତି କ'ଣ ପାଇଲେ?
ମହାପୁରୁଷ ଲେଖିଛନ୍ତି ଯେ ଅନନ୍ତ ଜନ୍ମିବେ ଦକ୍ଷିଣ ଭୂଇଁ, ଗଞ୍ଜାମ ବ୍ରହ୍ମପୁର ଗ୍ରାମ ମଧ୍ୟେ ହିଁ, ଗୋକ୍ଷୀର ବର୍ଣ୍ଣ ଅଟଇ ଶରୀର, ଜନ୍ମଦିନୁ କ୍ଷୀର ହେବ ଆହାର, ମାତା ପିତା ନାମ ଲେଖା ନଗଲା, ଲେଖିଲେ ମୂର୍ଖ ଅପରାଧୀ ହୋଇଲା। ବଳଦେବ କ'ଣ କରିବେ ନା ଓଡ଼ିଶା ଛାଡ଼ିବେ। କେବେଠୁ ଓଡ଼ିଶା ଛାଡ଼ିବେ ସେ ଦିନଟା ମୁଁ ଆଜି କହିବିନି ସେ ଡେଟ୍ଟା। ଓଡ଼ିଶା ଛାଡ଼ିଣ ଅନନ୍ତ ଚଳିବେ, ଅନ୍ତ ନ ପାଇବେ କେହି, ଜଟା ଜୁଟ ବାନ୍ଧି ସାଧୁ ବୋଲାଇବେ, ଭକ୍ତ ଘରେ ଭାବଗ୍ରାହୀ। କେହି ଆଦି ଅନ୍ତ ପାଇବେ ନାହିଁ ଯେତେବେଳେ ଓଡ଼ିଶା ଛାଡ଼ିବେ ଅନନ୍ତ ଏବଂ ଜଗନ୍ନାଥ ଓଡ଼ିଶା ଛାଡ଼ିକିରି ଆତ୍ମଗୋପନ କରିବେ। କେତେବେଳେ ଆତ୍ମପ୍ରକାଶ କରିବେ, କେତେବେଳେ ଆତ୍ମଗୋପନ କରିବେ। ମହାପୁରୁଷ ଲେଖିଛି, ରାମ ରାମ କିଏ ଜାଣିବ? କେମିତି ପ୍ରଭୁ ମୁଁ ଜାଣିବି? ସେଇଠି ମହାପୁରୁଷ ପଦେ କହିଛି, ରାମରେ ତାକୁ କିଏ ଜାଣିଛୁ? ତୁ ଜାଣିବୁ ନା ମୁଁ କେମିତି ଜାଣିବି? ସେ ସେଇଠୁ କହିଛନ୍ତି ମହାପୁରୁଷ ରାମକୁ ଯେ ଏଇ ଭକ୍ତମାନେ ଜାଣିବେ। ସେ କୋଉ ଭକ୍ତ? ସେ ପଦଟା ମୋତେ ହଠାତ୍ ମନେ ପଡ଼ୁନାହିଁ।
ଅର୍ଥ କହିଦିଅନ୍ତୁ।
ମୋ କଥା ଆକାରରେ କହିଦେଉଛି ଯେ ଯେଉଁମାନଙ୍କୁ କିଛି ଦୃଶ୍ୟ ହୁଏ ଆଗକୁ କ'ଣ ହବ, ଜାତି ସ୍ମର, ଜାତି ସ୍ମର ଭକତକୁ ସବୁ ଜଣା, ଆନ ନ ପାରିବେ ଜାଣି। ଯେଉଁମାନେ ଜାତି ସ୍ମର ଚିନ୍ତାଧାରାରେ ଅଛନ୍ତି, ଜାତି ସ୍ମର କେମିତି ଆସିବ? ଆପଣ ଦୂରଦୃଷ୍ଟି କେମିତି ଆସିବ? କ'ଣ କଲେ ଆସିବ? ଭଜନ କୀର୍ତ୍ତନ କଲେ ଆସିବ ନା ମାଳିକା ଘୋଷିଲେ ଆସିବ? ଅପରିଗ୍ରହ ପ୍ରତିଷ୍ଠାୟାଂ ଜନ୍ମ କଥନ୍ତ ସମ୍ଭବ। ଉପନିଷଦ କହିଲେ, ସନକ ସଂହିତା କହିଲେ, ଅପରିଗ୍ରହ ପ୍ରତିଷ୍ଠାୟାଂ ଜନ୍ମ କଥନ୍ତ ସମ୍ଭବ। ଅପରିଗ୍ରହ ବୋଇଲେ ସମ୍ପୂର୍ଣ୍ଣ ଯେ ଲୋଭ ପରିତ୍ୟାଗ କରିଦିବ, ଯାହା ପାଖରେ ଲୋଭ ନଥିବ, ଜନ୍ମ କଥନ୍ତ ସମ୍ଭବ, ସେ କୋଉଠି ମରିବ, କୋଉଠି ଜନ୍ମ ହବ, ଆଗକୁ କ'ଣ ହବ, ସମସ୍ତ କଥା ସେ କହିବ, ଅନ୍ୟ କେହି କହିପାରିବେନି। ଯେଉଁମାନେ ହାତ ପତଉଥିବେ, ଟଙ୍କା ସୁନା ରୂପା ମୋହ ଭିତରେ ଥିବେ, ସିଏ କେବଳ ମରିଚିକା ଭଳି ବାଡ଼େଇ ହେଇ ଚାଲିବେ, କିନ୍ତୁ କହିପାରିବେନି ନିର୍ଦ୍ଦିଷ୍ଟ କୋଉ ଦିନ କେବଳ ହବ। କାରଣ ଶାସ୍ତ୍ର ଲେଖିଛି ଅପରିଗ୍ରହ ପ୍ରତିଷ୍ଠାୟାଂ ଜାତି ସ୍ମର ଚେତନା ଆଜ୍ଞା ସେଇମାନଙ୍କର ହବ।
ସେଇମାନଙ୍କର ହବ।
ସେଇମାନେ ଜାଣିବେ କୋଉଠି କିଏ ଅଛନ୍ତି। ଆମେ ତ ଆଜ୍ଞା ମୂର୍ଖ ଲୋକ, ଆମର ସେ ଜାତି ସ୍ମର କ'ଣ, ସେ ଯୋଗ ଧ୍ୟାନ ଆମର କିଛି ନାହିଁ।
କିନ୍ତୁ ବାବା ଫ୍ରାନ୍ସ ଯୋଉ ଅଛନ୍ତି ବିଶିଷ୍ଟ ଭବିଷ୍ୟବିତ୍, ସେ ବି ଜୀବିତ ନାହାନ୍ତି, ତାଙ୍କ ନାଁ ଥିଲା ବାବା ଭିଙ୍ଗା। ବାବା ଭିଙ୍ଗାଙ୍କ ଭବିଷ୍ୟବାଣୀ କହୁଛି 2022ରେ ଦେଖାଦେବ ଘୋର ଖାଦ୍ୟ ସଙ୍କଟ। କ'ଣ କହିବେ ସେ ବିଷୟରେ? ମାଳିକା କିଛି ଲେଖା ଅଛି କି?
ଚାଲିଛି ତ, ଭୟଙ୍କର ଖାଦ୍ୟ ସଙ୍କଟ ପଡ଼ିବ, ଆରମ୍ଭ ହେଇଗଲା ଆପଣଙ୍କର ଏବେ 22ରୁ ଏବେ ପଡ଼ିଲାଣି। ଶ୍ରୀଲଙ୍କାର ହାଉନ ଚିତ୍କାର ହଉଛନ୍ତି ଆପଣଙ୍କର।
ଭଲ କଥାଟେ କହିଲେ। ଶ୍ରୀଲଙ୍କା ସରକାର ବର୍ତ୍ତମାନ ଘୋଷଣା କରିଛି, ସତରେ ଆମେ ଖାଦ୍ୟ ସଙ୍କଟ ଭିତରେ ମଧ୍ୟ ଦେଇ ଗତି କରୁଛୁ।
ଆପଣଙ୍କ ଉତ୍ତର କୋରିଆ ଖାଇବା ପାଉନି, ଭାରତ ପଠଉଛି। ଆପଣଙ୍କର ଏଇ ଯୋଉ ଏବେ ଯୋଉ ଶାସନ କଲେ ନାହିଁ ତାଲିବାନ କାନ୍ଧାର, ସିଏ ଖାଇବନି, ଭାରତ ସେଠି ଖାଦ୍ୟ ପଠଉଛି। ସମଗ୍ର ବିଶ୍ୱରେ ବର୍ତ୍ତମାନ ହାଉନ ଚିତ୍କାର ପଡ଼ିଗଲାଣି, ଆହୁରି ପଡ଼ିବ ଲେଖିଛନ୍ତି ମହାପୁରୁଷ।
ଭାରତ ପଠଉଛି, ତାମାନେ ଆମର କିଛି ଅସୁବିଧା ହବନି?
ଆମର ହବନି, ଏଇଟା ପରା ଆମ ଦେବତା ମାନ ଲୀଳା କ୍ଷେତ୍ର।
କିନ୍ତୁ ବାବା ଭିଙ୍ଗାଙ୍କର ଭବିଷ୍ୟବାଣୀ କହୁଛି ଭାରତରେ ବି ଖାଦ୍ୟ ସମସ୍ୟା ପରି ପରିସ୍ଥିତି ଉପୁଜିବ।
ଏତେଟା ହବନି।
ଆଚ୍ଛା।
ଏତେଟା ହବନି, ସେ ସରିଯାଇଛି, ଆମର ସରିଯାଇଛି। ମହାପୁରୁଷ ଲେଖିଥିଲେ ଯେ ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ଭିକ୍ଷା ଯେ ମାଗିବେ, କୂଳ ଭୁଆ ଶୁଣି ଦାଣ୍ଡେ। ଘର କୂଳ ବୁହା ଶୁଣି ଯେ ଘରେ ରହିବା କଥା, ସେ ବାହାରେ ବଜାରରେ ବୁଲିବେ, ଖାଦ୍ୟ ସଙ୍କଟ ପଡ଼ିବ, ଭୟଙ୍କର ସମସ୍ୟା ହବ। ଖାଦ୍ୟ ସଙ୍କଟ ଆମର ସରିଯାଇଛି।
ତେଣୁ ଖାଦ୍ୟ ସଙ୍କଟ ଯୋଉ ସରିଯାଇଛନ୍ତି ବୋଲି ଆପଣ କହୁଛନ୍ତି, ଆର ମୂଳରେ ରହୁଛି କ୍ଲାଇମେଟ୍ ଚେଞ୍ଜ।
ଆଜ୍ଞା।
ବୁଝିପାରିଲେ?
ହଁ।
2021ର ଶେଷ ପର୍ଯ୍ୟାୟରେ ବି ଆମେ ଦେଖିଲେ ଶୀତ ଦିନେ ବର୍ଷା ହୁଏନି। ବର୍ତ୍ତମାନ ଜାନୁଆରୀ ମାସରେ ବି ଆମେ ଦେଖୁଛନ୍ତି ବର୍ଷା ହୁଏନି, କିନ୍ତୁ ବର୍ଷା ହେଉଛି, ପାଚିଲା ଧାନ ଧୋଇ ହେଇଗଲା। ତେଣୁ ଖାଦ୍ୟ ସଙ୍କଟ ତ କୋଉଠି ତ ଆମ ଉପରେ ତ ମାଡ଼ ପଡୁଛି ନା।
ହେଲେ ବି ନାଇଁ, ଆମେ ଯୋଉ ଖାଦ୍ୟ ସଂଗ୍ରହ କରିକି ତାକୁ ବିଦେଶକୁ ପଠଉଥିଲା, ବିକୁଥିଲେ, ସେଇଟା ହବ, ଟିକେ କଷ୍ଟ ହବ।
ଆଚ୍ଛା।
ଖାଦ୍ୟ ଟିକେ କମିଯିବ, ଉତ୍ପାଦନ ଟିକେ କମିଯିବ।
ଉତ୍ପାଦନ କମିଯିବ।
ତା ଲେଖିଛନ୍ତି ଯେ ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜ ସେବାୟତ ତାପରେ ବିନାଶ ପଡ଼ିବ ଅତି ମଡ଼କ।
ଆଚ୍ଛା।
ଆଗେ କୃଷି କାରିଗର କୃଷି ଲସ୍ ହବ, ତାପରେ ଧନୀ ଲୋକମାନଙ୍କର କ୍ଷତି ହବ, ସିଏ ମଧ୍ୟ ଗୋଳମାଳିଆ ହବ। ତାପରେ ରାଜସେବାୟତ ଯେଉଁ ରାଜକର୍ମଚାରୀ ଅଛନ୍ତି, ତାପରେ ତାଙ୍କ ପାଳି ମଧ୍ୟ ପଡ଼ିବ। ତେଣୁ ଏ ଚାଲିବ ଆଜ୍ଞା, ଏଇଠୁ ଚାଲିଲା, ଏଇଠୁ ଷ୍ଟାର୍ଟ ହେଇଗଲା।
ଆଚ୍ଛା, ଶେଷ ତାଙ୍କ ପାଖରେ ଏଇଠୁ ଷ୍ଟାର୍ଟ ହେଇଗଲା। ବାବା, ଶେଷରେ ଖାଲି ଗୋଟେ ପ୍ରଶ୍ନ ନେବା, ତାପରେ ଷ୍ଟପ୍ କରିବା ରେକର୍ଡିଂ। ଜଣେ ମାଳିକା ଗବେଷକ କହିଛନ୍ତି, 22 ଅଙ୍କଣ ଭେଟ ଦୁଇ ଭାଇଙ୍କର ଲାଗିବ ନାଟ। ଆର ଅର୍ଥଟା ପୁଣି କ'ଣ?
22 ଅଙ୍କରୁ ହୋଇବ ହେଟ, ଦୁଇ ଭାଇଙ୍କର ଲାଗିବ ନାଟ। କିଏ ନା, କିଏ କହିଛନ୍ତି ଆପଣଙ୍କୁ?
ବାବା କିଛି ଲୁଚେଇବେନି ଯାହା?
କିଏ କହିଛନ୍ତି?
ନା, ଏଇଟା ମାଳିକା ଲେଖା ବି ଅଛି, ଗବେଷକଙ୍କ ନାମ ଖୋଲିବାକୁ ଚାହୁଁନି।
ନାଇଁ, ଲେଖା ଅଛି ଏଇଟା ହବ।
ହଁ, ଆପଣ କିଛି ଲୁଚେଇବେନି, ଯାହା ଜାଣିଛନ୍ତି ସେଟା କହିବେ, ଯଦି କିଛି ଆପତ୍ତି ନଥାଏ ଆପଣଙ୍କର।
ନା, ଏଇଟା ଥାଉ। ନା, ଏଇଟା ଥାଉ, ଏଇଟା ମୁଁ ଏବେ କହିବି ନାହିଁ, ମୁଁ ପରେ କହିବି।
କହିବେନି?
କିନ୍ତୁ ଯୋଉଟା ଆପଣ ପଚାରିଲେ, ଯୋଉଟା ଉତ୍ତମ ପ୍ରଶ୍ନ, ଆଉ ଆପଣ ମଧ୍ୟ କିଛି ଅନୁଭବ କରିଛନ୍ତି, କିନ୍ତୁ ଥାଉ, ଲୋକଲୋଚନକୁ ଆଣିବା ନାହିଁ।
ଆଚ୍ଛା। ହୁଁ। ଆଚ୍ଛା। ହୁଁ।
ସବୁ କଥା ଆଜ୍ଞା ଲୋକଲୋଚନ ଆଣିବାଟା ଠିକ୍ ହବନି।
ଆଚ୍ଛା, ମାର୍ଚ୍ଚ ମାସ ବିଷୟରେ କ'ଣ କହୁଥିଲେ ଆପଣ?
ଏ ଯୋଉ ମାର୍ଚ୍ଚ ମାସ ଭିତରେ, ମାର୍ଚ୍ଚ ମାସ ଭିତରେ ଆପଣଙ୍କୁ ଗୁପ୍ତ ସନ୍ଥ କିଛି ଆପଣଙ୍କର ଭେଟ ହେବେ।
ହଁ। ଆଚ୍ଛା।
ଯୋଉ ସନ୍ଥ କି ଲୋକାଳୟକୁ ଆସିନାହାନ୍ତି, ଲୋକଲୋଚନକୁ ଆସିନାହାନ୍ତି, ସେଇମାନଙ୍କ ସହିତ ଆପଣଙ୍କର କିଛି ଆଲୋଚନା କଥୋପକଥନ ହବ। ମୁଁ ଯାହା ଜାଣିଛି, ମଧ୍ୟ ଯାହା ମୋର ମାଆଙ୍କର ଯାହା କୃପା ଯେ ଆପଣଙ୍କୁ ମାର୍ଚ୍ଚ ମାସରୁ ମେ ମାସ ଭିତରେ ମାନେ ଜାତିସ୍ମର ଟାଇପର ସନ୍ଥ ଆପଣଙ୍କର ଭେଟ ହେବେ।
ହୁଁ ହୁଁ। ମାନେ ଯେଉଁମାନେ ଗୁପ୍ତରେ ଯୋଉ ଭକ୍ତମାନେ ଲୁକାଇ ଥାଇ ରହିଛନ୍ତି, ସେମାନେ ଆଉ ଲୁଚି ରହିପାରିବେ ନାହିଁ, ସାମ୍ନାକୁ ଆସିବେ।
ରହିଛନ୍ତି ଲୋକ, ହଁ, ସେମାନେ ସାମ୍ନାକୁ ଆସିବେ। ସେ ଆପଣଙ୍କର ଚ୍ୟାନେଲକୁ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଆପଣଙ୍କ ସାମ୍ନାକୁ ସେ ଆସିବେ, ଆପଣଙ୍କୁ ସେ ମଧ୍ୟ କିଛି କହିବେ, କିନ୍ତୁ ସେ ଡାଇରେକ୍ଟ ଚ୍ୟାନେଲକୁ ଆସିବେନି, ଆପଣଙ୍କୁ କହିବେ।
ନାଇଁ, ଚ୍ୟାନେଲକୁ ଆସିବା ବି ଆମର ପ୍ରଥମ ପ୍ରାଥମିକତା ନୁହେଁ।
କିନ୍ତୁ ଆପଣ ତାକୁ ଚ୍ୟାନେଲକୁ ଆଣିପାରନ୍ତି କି ନିଜେ ଜାଣିପାରନ୍ତି, ନିଜେ ସତର୍କ ହେଇପାରନ୍ତି, କିନ୍ତୁ ସେ ପ୍ରକାଶମାନ ହେବେନି। କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ହବ। ମୁଁ ମଧ୍ୟ କିଛି ଗୁପ୍ତ କଥା ଆପଣଙ୍କୁ କହିବି ଏଇ 22 ସମୟ ସୁଯୋଗ ଦେଖିକିରି।
ବାପା, ଏବେ କହିବେନି?
ନାଇଁ, ମୁଁ ଆପଣଙ୍କୁ ମଧ୍ୟ କିଛି ଗୁପ୍ତ କଥା କହିବି, ମୁଁ ଫୋନ୍ କରିବି ଆପଣଙ୍କୁ, ସତ୍ୟବାବୁ ଆସିବ, କିନ୍ତୁ ଏ କ୍ୟାମେରା ସାମ୍ନା ନୁହଁ, ଆମେ ଚୁପଚାପ କଥାବାର୍ତ୍ତା, ଆପଣ ପଳେଇବେ।
ହୁଁ। ଆଚ୍ଛା, ଏବେ କିଛି କହିବେନି? ଆଚ୍ଛା ଆଚ୍ଛା। ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତ୍ୟନାରାୟଣଙ୍କ ବହୁମୂଲ୍ୟ ସମୟ ଦେଲେ, ଗୁପ୍ତ କଥା ବି ଖୋଲିଲେ, କିଛି ଖୋଲିଲେ ବି ନାହିଁ। ତେବେ ଦର୍ଶକ ବନ୍ଧୁ, ଯାହା ବାବା ବର୍ତ୍ତମାନ କହିଗଲେ, ପୂର୍ବରୁ ଦିବାକର ଦାସ ମହାରାଜ ମଧ୍ୟ କହିଥିଲେ ଏଇ 22 ଅଙ୍କରେ ଅନେକ କିଛି ସାଧୁସନ୍ଥ ମାନେ ଲୁଚିକି ରହିପାରିବେ ନାହିଁ, ଲୁକାୟିତ ଅବସ୍ଥା ରହିପାରିବେ ନାହିଁ, ସାମ୍ନାକୁ ଆସିବାକୁ ବାଧ୍ୟ ହେବେ। ଏବେ ବଇଁଶୀ ବାବା ବି ସେ କଥା କହିଲେ। ଦେଖାଯାଉ, ସମୟ ସାକ୍ଷୀ ଅଛି, ଆଗକୁ କ'ଣ ସବୁ ହେବ। ଶେଷରେ ଗୋଟେ କଥା କହିବି, ଯେଉଁ ମାଳିକାକୁ ଲୋକମାନେ ଭରସା କରୁନଥିଲେ, ମାଳିକା ମିଛ ବୋଲି ସେମାନେ କହୁଥିଲେ, ସେମାନେ ଆଜି ବାଧ୍ୟ ହୋଇଛନ୍ତି ମାନିବା ପାଇଁ। କାହିଁକି ନା ମାଳିକା ଯାହା ଲେଖା ହେଇଛି କମା ଫୁଲ ଷ୍ଟପ୍ ସହ ସତ୍ୟରେ ରୂପାନ୍ତରିତ ହେବାକୁ ଯାଉଛି। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟିବ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ।